ନିଶା ଆଗରେ ହାରିଗଲା ମାଆର ମମତା। ପୁଣି ନିଶା ପାଇଁ ଗଡ଼ିଲା ଆଉ ଏକ ମୁଣ୍ଡ। ନୃଶଂସ ପାଲଟିଲା ଜନ୍ମ କଲା ପୁଅ। ମଦ ନିଶାରେ ପୁଅ ଭୁଲିଗଲା ମାଆର ମମତା। ନୃଶଂସ ଭାବେ କୋଦାଳରେ ଛେଚି ଜନ୍ମ କଲା ମାଆକୁ ପୁଅ ହତ୍ୟା କରିଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଦୁଃଖଦ ଘଟଣା ସାମଖୁଣ୍ଟା ବ୍ଲକ ଦୁଧିଆଶୋଳ ଗ୍ରାମରେ ଘଟିଯାଇଛି। ନିଜ ବଡ଼ ପୁଅ ହାତରେ ମୃତ୍ୟୁବରଣ କରିଛନ୍ତି ମା ଗୁରୁବାରୀ ସିଂ। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ଘରେ ପାରିବାରିକ କଳହ ଲାଗି ରହିଥିଲା। ମୃତା ଗୁରୁବାରୀର ସ୍ୱାମୀ ଲକ୍ଷ୍ମଣ ସିଂଙ୍କ କହିବା ଅନୁଯାୟୀ, ଶନିବାର ଦିନ ପୁଅ ଅତିରିକ୍ତ ମଦପାନ କରି ଘରେ ପାଟିତୁଣ୍ଡ କରିବା ସହ ଘରେ କେହି ନଥିବାର ସୁଯୋଗ ନେଇ ମା ଗୁରୁବାରୀର ମୁଣ୍ଡକୁ କୋଦାଳରେ ଛେଚି ହତ୍ୟା କରିଛି। ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋଦାଳ ଜବତ କରିବା ସହ ଅଭିଯୁକ୍ତ ବଡ଼ପୁଅ ବୁଧୁ ସିଂଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ସେ ପ୍ରାୟ 4ଟା ବେଳେ ଖାଇଯାଇଛି।
କେତେ?
4ଟା ବେଳେ ଖାଇଥିଲା।
କିଏ?
ଏ ବଡ଼ ପୁଅଟା।
କି କଲା ଖାଇକି?
ତାପରେ ଆସି ମାନେ ମାଡ଼ କରିଛି। ହଁ, ତାକୁ ଆସିଲା କୋଦାଳଟା ତାକୁ ମାରିଦେଲା।
କାହାକୁ ମାରିଲା?
ତା ମାଆକୁ।
ତା ମାଆକୁ?
ହଁ, ଇଏ ବୁଢ଼ା ଲୋକଟା।
ତୁମେ ସେ ତୁମ ସ୍ତ୍ରୀ?
ହଁ।
କେତେବେଳେ ଘଟଣା?
ପ୍ରାୟ ବୋଧେ 12ଟା 1 ହେଇଥିବ ଆଉ ସେ 11ଟା ହେଇଥିବ ବୋଧେ।
କୋଳି ଫୋଳି କିଛି ହେଇଥିଲା କି?
କୋଳି କିଛି ହେଇନି। ହଁ, କୋଳି କିଛି ହେଇନି। ଇଏ ପ୍ରାୟ ଏମିତି କରୁଛି।
ମଦ ଖାଇକି ଇଏ କରିଛି?
ହଁ, ସେ ମଦ ଖାଇକି।
ମଦ ଖାଇକି ବଡ଼କୁ ପିଟି ଦେଇଛି?
ହଁ, ମାରିଦେଲା ପୁରା ସ୍ପଟ କରିଦେଲା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।